ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ରାଜଧାନୀରୁ କୋଟିଏ 23 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। କୋଲକାତାରୁ ଫୁଲ ବସ୍ତା ଭିତରେ ବସ୍ ଯୋଗେ ଭୁବନେଶ୍ୱରରୁ ହେଉଥିଲା ଚୋରା ଚାଲାଣ। ବରମୁଣ୍ଡା ବସଷ୍ଟାଣ୍ଡ ନିକଟରୁ ରେଡ୍ କରି 1 କିଲୋ 238 ଗ୍ରାମର ବ୍ରାଉନ ସୁଗାର ଓ 17,000 ଟଙ୍କା, ନକଲି ଡାକ୍ତର ଓ ନକଲି ପୋଲିସ ଆଇଡି କାର୍ଡ ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ସେପଟେ ତଦନ୍ତ ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ତାହା ଶୁଣି ତାଜୁବ ହୋଇଗଲା ତଦନ୍ତକାରୀ ସଂସ୍ଥା।
ପୋଲିସ ବେଶରେ ବ୍ରାଉନ ସୁଗର ବେପାର, ନକଲି ଡାକ୍ତରର ଡ୍ରଗ୍ସ କାରବାର। ଫୁଲ ବସ୍ତା ଭିତରେ ଚାଲାଣ ହେଉଥିଲା କେଜି କେଜି ଧଳା ଜହର। କୋଲକାତାରୁ ଭୁବନେଶ୍ୱର, ନୋ ଟ୍ରାଫିକ୍, ନୋ ଟେନସନ୍। ଗୋଟିଏ ରାତିରେ କୋଟିଏ ଟଙ୍କାର ବ୍ୟବସାୟ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ 1 କିଲୋ 238 ଗ୍ରାମ ବ୍ରାଉନ ସୁଗାର ଜବତ ହେବା ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ପ୍ରଥମେ ଚିହ୍ନି ନିଅନ୍ତୁ ଜବତ ବ୍ରାଉନ ସୁଗାର କାରବାର କରୁଥିବା ଏହି ଦୁଇ ମାଫିଆଙ୍କୁ। କପିଳ ଦେବ ମଜୁମଦାର, ଘର ପଶ୍ଚିମବଙ୍ଗର ନଦିଆରେ, ପେଶାରେ ଜଣେ ଫୁଲ ବ୍ୟବସାୟୀ। ସେହିପରି ଆଉ ଜଣେ ରଶ୍ମି ରଞ୍ଜନ ଭୋଳ, ଘର ଖୋର୍ଦ୍ଧା ଜଙ୍କିଆରେ। କପିଳ ଦେବ ପ୍ରତିଦିନ କୋଲକାତାରୁ ଭୁବନେଶ୍ୱର ଫୁଲ ବସ୍ତା ପଠାଏ। ଆଉ ଧୀରେ ଧୀରେ ଫୁଲ ବସ୍ତା ଭିତରେ ଆରମ୍ଭ କରିଥିଲା ବ୍ରାଉନ ସୁଗାର ବେପାର। ଭୁବନେଶ୍ୱରରେ ତାକୁ ସାଥୀ ଦେଇଥିଲା ରଶ୍ମି ରଞ୍ଜନ। ଶୁକ୍ରବାର କୋଲକାତାରୁ ଭୁବନେଶ୍ୱର ଆସୁଥିବା ଏକ ବସ୍ରେ ବ୍ରାଉନ ସୁଗାର ଆସୁଥିବା ନେଇ ଖବର ପାଇଥିଲା ଏସ୍ଟିଏଫ୍ ଟିମ୍। ସମ୍ପୃକ୍ତ ବସ୍ ବରମୁଣ୍ଡାରେ ପହଞ୍ଚିବା ପରେ ରେଡ୍ କରିଥିଲା ତଦନ୍ତକାରୀ ସଂସ୍ଥା। ଆଉ ଫୁଲ ବସ୍ତା ଭିତରୁ ବ୍ରାଉନ ସୁଗାର ଦେଖି ତାଜୁବ ହୋଇଥିଲା ଟିମ୍।
ଏସ୍ଟିଏଫ୍ର ଗୋଟେ ଟିମ୍ ବରମୁଣ୍ଡା ଠାରେ ଚଢ଼ଉ କରିଥିଲା। ଚଢ଼ଉ ସମୟରେ 2 ଜଣ ଯୁବକକୁ ଅଟକ ରଖିଥିଲା। ଜଣେ ଯୁବକ ଯାହାର ନାମ କପିଳ ଦେବ ମଜୁମଦାର, ୱେଷ୍ଟବେଙ୍ଗଲର, ଆଉ ଜଣେ ହେଉଛି ରଶ୍ମିରଞ୍ଜନ ଭୋଳ, ଯେ ଖୋର୍ଦ୍ଧା ଜଙ୍କିଆ ଥାନା ଅଞ୍ଚଳର। 2 ଜଣଙ୍କୁ ଅଟକ ରଖି ସେମାନଙ୍କ ତଲାସି ସମୟରେ ସେମାନଙ୍କ ନିକଟରୁ 1 କିଲୋ 238 ଗ୍ରାମ ଓଜନର ବ୍ରାଉନ ସୁଗାର ଏବଂ ତା ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାହେଇଥିଲା।
ସେପଟେ ତଦନ୍ତ ବେଳେ ରଶ୍ମିରଞ୍ଜନର ଗୁମର ସାମ୍ନାକୁ ଆସିଛି। ତା ପାଖରୁ ଜବତ ହୋଇଛି ନକଲି ଡାକ୍ତରର ଆଇଡି କାର୍ଡ, ପୋଲିସର ଆଇଡି କାର୍ଡ। ପ୍ରାଥମିକ ତଦନ୍ତରୁ ଏସ୍ଟିଏଫ୍ ଜାଣିବାକୁ ପାଇଛି, ଡ୍ରଗ୍ସ ମାଫିଆ ରଶ୍ମିରଞ୍ଜନ ନିଜକୁ ଏମ୍ସର ଡାକ୍ତର କହି ଚିକିତ୍ସା ଆଳରେ ବିଭିନ୍ନ ବସ୍ତିକୁ ଯାଇ ଡ୍ରଗ୍ସ ବେପାର କରେ। ସେହିପରି ପୋଲିସ ୟୁନିଫର୍ମ ପିନ୍ଧି ବିଭିନ୍ନ ଜିଲ୍ଲାକୁ ଡ୍ରଗ୍ସ ଚୋରା ଚାଲାଣ କରେ। ତା ନିକଟରୁ ପୋଲିସର ଲୋଗୋ ଥିବା ଏକ ବୁଲେଟ୍ ମଧ୍ୟ ଜବତ ହୋଇଛି। କାରଣ ପୋଲିସ ଆଖିରୁ ଖସିବା ପାଇଁ ଏଭଳି କରୁଥିବା ଜାଣିବାକୁ ପାଇଛି ତଦନ୍ତକାରୀ ସଂସ୍ଥା। ଅଧିକ ତଦନ୍ତ ପାଇଁ ଦୁଇ ମାଫିଆଙ୍କୁ ରିମାଣ୍ଡରେ ଆଣି ଜେରା କରାଯିବ ବୋଲି ଏସ୍ଟିଏଫ୍ର ଡିଏସ୍ପି କହିଛନ୍ତି।
ରଶ୍ମିରଞ୍ଜନ ଭୋଳର ତଲାସି ସମୟରେ ତା ନିକଟରୁ ଡକ୍ଟର୍ସ ଫେକ୍ ଆଇଡି ଆଉ ପୋଲିସ ପୋଷାକରେ ଥିବା ଫଟୋ ଆଉ ସ୍ୱସ୍ତିକ ଇଭେଣ୍ଟ ମ୍ୟାନେଜମେଣ୍ଟର ଜିଏମ୍ ତାର ଆଇଡି କାର୍ଡ଼, 2ଟି ଲାପଟପ୍ ଏବଂ ତା ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାହେଇଥିଲା।
ରାଜ୍ୟରୁ ଡ୍ରଗ୍ସ କାରବାରକୁ ରୋକିବା ପାଇଁ 2020ରେ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏବେ ସୁଦ୍ଧା ରାଜ୍ୟରୁ 52 କିଲୋ ବ୍ରାଉନ ସୁଗାର, 202 ଗ୍ରାମ କୋକେନ୍, 93 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହିତ 146 ଜଣ ନିଶା ମାଫିଆଙ୍କୁ ଗିରଫ କରି ଜେଲ୍ ପଠାଯାଇଛି। ପ୍ରଶ୍ନ ଉଠୁଛି, ବାରମ୍ବାର ଜବତ ପରେ ବି ଏତେ ପରିମାଣର ବ୍ରାଉନ ସୁଗାର କାହା ପାଖକୁ ଆସୁଛି? କେବଳ ମାଫିଆଙ୍କୁ ଧରି ତଦନ୍ତ ସାରି ଦେଉଛି କି ଏସ୍ଟିଏଫ୍? ମାଷ୍ଟର ମାଇଣ୍ଡକୁ ଗିରଫ କରିବାକୁ କାହିଁକି ତଦନ୍ତକାରୀ ସଂସ୍ଥାର ପଛଘୁଞ୍ଚା? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
Action mode.